କରିଦିଏ ଆଲେକ୍ଜାଣ୍ଡାର, ଶକ୍ତିଶାଳୀ କି କରିଦିଏ ଭୀରୁ। ମୁଁ ଦେବି ମ୍ୟାଡ଼ାମ, ଆପଣଙ୍କ ପାଖରେ ମୋ ପ୍ରେମର ପରୀକ୍ଷା ମୁଁ ନିଶ୍ଚୟ ଦେବି।
ଆରେ, ତମେ କଣ ପ୍ରେମ ପାଇଁ ପାଗଳ ହେଇଯାଇଛ? ତମ ସେ କୋମଳ ହାତରେ, କୋମଳ ପାଦରେ ତମକୁ ସେ ଟଲି ଚଢେଇ ପାରିବ?
ଟଲି ନୁହଁ ଦୀପା, ବରଂ କୁହ ମୋ ବଡ ଭାଇ। ମୁଁ ଟଲି ଚଢିବାକୁ ଯାଉନି ଦୀପା, ମୁଁ ଯାଉଛି ମୋ ଭାଇର କୋଳରେ ବସିବାକୁ। ଏ ଦୀପା, ଆମ ପାଠପଢା ବନ୍ଦ ନ ହେଇଯାଉ, ଆମ ମୁଣ୍ଡ ତଳକୁ ହେଇ ନଯାଉ। ଏ ଦୁନିଆ ଦାଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲି ବୋଲି ମୋ ଭାଇଟା ପରା ତା ସର୍ବସ୍ୱକୁ ବିକି ଦେଇଛି। ଆଜି ମୋର ଏ ପ୍ରେମର ଯୁଦ୍ଧରେ ମୋର ଏ ଭାଇଟା ମତେ ହରେଇଦେବ ବୋଲି ତମେ ଭାବୁଛ କେମିତି? ଏ ଦୀପା, ଏ ଦେହରେ, ଏ ଶିରା ପ୍ରଶିରାରେ ଏଇ ଟଲି ବୁହା ଟଙ୍କା ରକ୍ତ ହିଁ ପ୍ରବାହିତ ହଉଛି। ଗୋଟାଏ ଦିନ ବି ଟଲି ଆମ ପେଟକୁ ଖାଲି ରଖିବାକୁ ଦେଇନି। ଭରସା ରଖ ଦୀପା, ଆଜି ମୋ ପ୍ରେମର ଯୁଦ୍ଧରେ ମୋର ଏ ଭାଇଟା ମତେ କେବେ ବି ହରେଇ ଦବନି। ମୁଁ ଦେବି ମ୍ୟାଡ଼ାମ, ଆପଣଙ୍କ ପାଖରେ ମୋ ପ୍ରେମର ପରୀକ୍ଷା ମୁଁ ନିଶ୍ଚୟ ଦେବି।
ବିଶ୍ୱାସ ଏମିତି ଏକ ପରଶମଣି, ବିଶ୍ୱାସରେ ପଥରରୁ ଝରଇ ପାଣି। ବିଶ୍ୱାସରେ ବୋଳି ଦେଲେ ଟୋପିଏ ସିନ୍ଦୁର, ଠାକୁର ପାଲଟି କଥା କହେ ପଥର। ସେଇ ବିଶ୍ୱାସ କରି ମହାଦୀକ୍ଷା ଦବାକୁ ଯାଏ ସେଇ ପ୍ରେମର ପରୀକ୍ଷା। ସନ୍ଦେହର ଶିକୁଳିକୁ କାହିଁକି ଲୋ ବନ୍ଧୁ? ଇଏ ତ ଦୁଃଖର ସୁଖର ବନ୍ଧୁ, ଇଏ ତ ଦୁଃଖର ସୁଖର ବନ୍ଧୁ, ଦୁଃଖର ସୁଖର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ଶୁଣ ସୁଧୀ ଜନେ ମୋର ଦେଇ ମନ କର୍ଣ୍ଣ, ଏ ମଦୁଆ କହିବ ଏବେ କଅଁଳ ବଚନ। ପ୍ରେମ କରି ଟୋକା ମାନେ ଖାଲି କନ କନ, ପ୍ରେମ କଲା ପରେ ପକେଟେ ଖାଲି ହବ ଧନ। ଆରେ, ଖାଲି ଯାଜପୁରିଆ ଟୋକା ଗୁଡାକ ବେଶୀ ପ୍ରେମ କରୁଛନ୍ତି ଲାଗୁଛି। ଏ ଭାଇ, ପ୍ରେମ କରନା, ଡାଇରେକ୍ଟ ବାହା ହେଇଯାଅ। ଆରେ, ଡେଲି ଡେଲି ଏମିତି ଗୋଟେ ଗୋଟେ ବାହାଘର ହବ, ମୁଁ ମାଲ ପିଇବି, ମସ୍ତି କରିବି। ଓ ମାଇ ଡିଅର ଭଗବାନ, ଡେଲି ଡେଲି ଏମିତି ଗୋଟେ ଗୋଟେ ବାହାଘର କର, ମତେ ମାଲ ପିଇବାକୁ ଦିଅ। ଆଇ! ଭାଇ! ଆରେ ଭାଇ।
କଣ ହଉଛୁ? ତତେ ବି ପ୍ରେମ ରୋଗ ହେଲା ନା କଣ ବେ? ଏ, ବାହାଘର ତ ସେଠି ଚାଲିଛି, ତୁ ଶଳାଟା ଏଠି କଣ କରୁଛୁ ରେ? ଚୋରି ଫୋରି କରିବାକୁ ଆସିଛୁ ନା କଣ? ନାଇଁ ବାବୁ, ଚୋର ନୁହଁ। ତାହେଲେ ମୋଟା କାଇଁ ଡାକି ଦେଖିବା। ତାହେଲେ ମୁହଁ ଖୋଲିଲୁ। ଏ ଅନାନି, ମୋ ମୁଣ୍ଡକୁ ପିତ୍ତ ଚଢନା କରୁଛି, ନହେଲେ ବୋତଲ ପିଡ଼ି ମୁଣ୍ଡ ଫୋଡ଼ ଜାଣିଛ। ମୋ ଦେଖିବା ଦନ। କଣ ଠେକୁଆଙ୍କ ଭଳିଆ ଚାଲି ଚାଲି ଚାଲିବ?
ସେ ଜଗା ଟଲିବାଲା ପାଖକୁ।
ଜଗା ଟଲିବାଲା ମୋ ବଡ ଭାଇ।
ଏ ଚୁପ୍, ଏକଦମ ଚୁପ୍। ତମ ଦି ଜଣଙ୍କୁ ମାରିବାକୁ ମତେ ଗୋଟେ ମିନିଟ୍ ବି ଲାଗିବନି। ମୁଁ ଠିକ ଜାଣିଥିଲି ତମେ ଦି ଜଣ ଏସପି କଲେକ୍ଟର ହେଲା ପରେ ମୋ ଉପରକୁ ଫୋନ ଟାଣିବ। ଆରେ ସେଇଥିପାଇଁ ତ ତୋ ଭାଇକି ସେ ମଦୁଆ ଭଉଣୀ ସାଙ୍ଗରେ ଛନ୍ଦି ଦେଇଛି। ଏବେ କହିବି ତ ହରିବୋଲ ତା ଭଉଣୀକି ନେଇ ଥାନାକୁ ଯିବ। କାହିଁକି? ତାକୁ ଭଲ ପାଇ ବଳାତ୍କାର କରୁଛୁ ବୋଲି ତୋ ନାଁରେ ଏଫଆଇଆର ଲେଖିବ। ଆଉ କଥାଟାକୁ ମିଡିଆରେ ଏମିତି ଫ୍ଲାସ୍ କରିଦେବି, ତୋ ଭାଇ ସସ୍ପେଣ୍ଡ ହେଇ ଜେଲକୁ ଯିବ। ଆଉ ତୋ ବଡ ଭାଇର ତଣ୍ଟିକୁ କାଟି ପିଚ୍ ରାଜରାସ୍ତା ଉପରେ ଟାଙ୍ଗି ଦେବି। Yes, I do it.
ନାଇଁ ମ୍ୟାଡାମ।
ଆପଣ ଯଦି କହିବେ, ମୋ ମୁଣ୍ଡ କାଟି ଆପଣ ପାଦ ତଳେ ଥୋଇଦେବି। ହେଲେ ମୋ ଭାଇର କିଛି ବି କ୍ଷତି କରନ୍ତୁ ମ୍ୟାଡ଼ାମ, ପ୍ଲିଜ।
ହାତ ଯୋଡୁଛି ମ୍ୟାଡାମ, ଆପଣ ମୋ ବଡ ଭାଇର କିଛି କ୍ଷତି କରନ୍ତୁନି। ଦେଖନ୍ତୁ, ମୋ ବଡ ଭାଇର କିଛି ହେଇଗଲେ ଆମ ଦି ଜଣଙ୍କର ଚାକିରି ରହି ଲାଭ କଣ? ଏ ଚାକିରି ଦେଖି ଖୁସି ହବ କିଏ?
ଆଉ ଆପଣ ଯଦି କହିବେ, ଆମେ ଦି ଜଣ ଯାକ ଚାକିରି ଛାଡ଼ିଦେବୁ, ସାରା ଜୀବନ ପାଇଁ ଆପଣ ପାଦ ତଳେ ଗୋଲାମ ହେଇଯିବ। ହେଲେ ମ୍ୟାଡ଼ାମ, କେବଳ ଆଜି ଦିନକ ପାଇଁ ମୋ ଭାଇକୁ ଟିକେ ଦେଖା କରିବା ସୁଯୋଗ।
No, never! ତମେ ଦି ଜଣ ସେ ଜଗା ଟଲିବାଲା ପାଖକୁ ଯାଇପାରିବନି। ତମ ଛାଇ ସୁଦ୍ଧା ତା ଉପରେ ପଡ଼ିବାକୁ ଦେବିନି। ଏଥର ସେ ଜଗା ଟଲିବାଲା ବୁଝିବ ମୋ ଇଗୋକୁ ହର୍ଟ କଲେ ମୁଁ କେତେ ଭୟଙ୍କର ହୁଏ। ଏ ଶୁଣ, ତମେ ଦି ଜଣ ସେ ଜଗା ଟଲିବାଲାକୁ ଧକ୍କା ମାରି ବାହାର କରିଦବ। ତାପରେ ସେ ଜଗା ଟଲିବାଲା ବୁଝିବ ଆତ୍ମାକୁ ବାଧିଲେ ମଣିଷକୁ କେତେ କଷ୍ଟ ଲାଗେ। ମନେ ଥାଏ ଯେମିତି। ସାଇନା, ଡେଞ୍ଜର ସାଇନା, ହସିଦେଲେ ସୁଇଟ୍ ହସିନା, ରାଗି ଗଲେ ନାଗିନା।
ଏଇ, ତୁ କାଇଁ ମୋ ସନିଆକୁ ମାରୁଛୁ? କାଇଁ ମାରୁଛୁ ବେ? ଆଉ ଟିକେ ଟେକି ଫୋପାଡ଼ି ଦେଲେ ଡେଣା ଉପାଡ଼ି ଯାଇଥାନ୍ତା। ଏ ମାରିବିନି ଆଉ କଣ ଗେଲ କରିବି? ଶଳା ଏତେ ଗରମରେ କମଳ ଢାଙ୍କି। ଏ ବୁଢା ତୁ, ଏ ବୁଢା ସକାଳୁ ସକାଳୁ ଭିକ ମାଗିବାକୁ ଯାଏ ଗାଏ। 8 ଦିନ ହେଲାଣି ଭିକ ମାଗିନି କି ଟଙ୍କା ଦେଇନି। ତମ ଭଉଣୀ ସାଇନା, ନା ନା ନା, କରୋନା ମ୍ୟାଡାମ ଯେତେବେଳେ ଟଙ୍କା ମାଗିବ କୋଉଠୁ ଆଣିଦେବେ?
ଏ ମଦୁଆ, ଏଠୁ ଯିବୁ ନା ଦେଖିବୁ?
ଓ କାଞ୍ଚନ ମାଉସୀ, ଜୁହାର ଜୁହାର ଜୁହାର। ଏ ତୁ ଗଲା ଦିନରୁ ମୁଁ ମଦ ପିଇବାକୁ ପାଉନି ଲୋ ବାପା, ବିଶ୍ୱାସ କର। ଆଜ୍ଞା ସରି, ଆଜ୍ଞା ସରି ମ୍ୟାଡାମ, ମୁଁ ଡିଟୋ ଆପଣଙ୍କ ଭଳିଆ ଦେଖିବାକୁ ଆମ ଗାଁରେ କାଞ୍ଚନ ମାଉସୀ।
ଏ ଯା ବେ।
ଆଜ୍ଞା।
କଣ ମାଉସୀ?
ଟଙ୍କା 500 ଦଉନାହାନ୍ତି, ମଦ ପିଇବି।
ଏ ଯାଉଛୁ ନା ନାଇଁ ମଦୁଆ?
200।
ବିଲରେ କାମ।
150।
ଏ ମଦୁଆ!
ଛୋଟ ଲୋକ, ଏ ଛୋଟ ଲୋକ, ଟଙ୍କା 500 ନାହିଁ। ଏ ଭଳିଆ ଲୋକ ପାଖରେ ରହିଲେ 500 ନ 5 ଟଙ୍କା ବି ଦେଇପାରିବେନି, ବିଶ୍ୱାସ କରନ୍ତୁ ଆଜ୍ଞା।
ଏ ଯା ବେ ଏଠୁ, କେତେ ଗପୁଛୁ?
ଯା। ଏ ବୁଢା, ତୋ ଛାତି ଉପରେ ଚଢିକି ଯଦି ନାଗିନ ଡ୍ୟାନ୍ସ ନ କରୁଛୁ ମତେ ଚିହ୍ନିବୁ ଆଜ୍ଞା। ଆଜ୍ଞା ନମସ୍କାର।
ସନିଆ।
ଶାମୁ କାନ୍ଧରେ ହାତ ଦେଲେ ତ ଗଣ୍ଡି ମୁଣ୍ଡ ଓଲା କରିଦେବେ, ନନସେନ୍ସ।
ଏ ସବୁ କାହିଁ ତମେ ଆଦର୍ଶକୁ ମାରି ପାରିଲ? ଆରେ ଆଦର୍ଶ ତା ଜୀବନ ଠାରୁ ତମକୁ ଅଧିକା ଭଲ ପାଏ, ତମେ ତାକୁ କେମିତି ମାରି ପାରିଲ? କେମିତି ମାରି ପାରିଲ? କେମିତି ମାରି ପାରିଲ? କେମିତି, କେମିତି, କେମିତି? ତୁ ମୋଠୁ ମୋ ପରିବାର ଛଡ଼େଇ ନେଇଛୁ, ତୁ ମୋଠୁ ମୋ ମାର ସ୍ନେହ ପ୍ରେମ ଛଡ଼େଇ ନେଇଛୁ। ଆବେ ତୁ।
ସାଇ ପଡ଼ିଶାଠୁ ମୋର ଭଲ ପାଇବା ଛଡ଼େଇ ନେଇଛୁ। ଆଜି ଦେଖ, ତୋଠୁ ତୋ ଜୀବନଟାକୁ କେମିତି ମୁଁ ଛଡ଼େଇ ନେଲି। ଲାଗିଲା, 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 440 ଭୋଲ୍ଟର ଝଟକା ଲାଗିଲା।
ଆଦର୍ଶ, ମୋ ଉପରେ ରାଗିଛ ନା? ତମ ଉପରେ ଆଜି ହାତ ଉଠେଇଦେଲି ବୋଲି ତମେ ଏବେ ବି ମୋ ଉପରେ ରାଗିଛ ନା?
ଶାମୁକା, ତାମାନେ ଏବେ ମତେ ଭଲ ପାଉଛ?
ବହୁତ ଭଲ ପାଏ।
ମୋ ଉପରେ ବିଶ୍ୱାସ ଅଛି ନା?
ନିଜଠାରୁ ଅଧିକ ବିଶ୍ୱାସ ମୋର ତମ ଉପରେ ଅଛି ଆଦର୍ଶ।
ଆସ ଶାମୁକା, ଏବେ ମୋ ସହିତ ଏ ଘର ଛାଡ଼ି ଚାଲି ଆସ। ଆରେ ଚାଲି ଆସ କହୁଛି।
ନାଇଁ ଆଦର୍ଶ, ତମ ସହିତ ଏଇ ଘର ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି, କେବେ ବି ନୁହଁ।
ଆରେ କାହିଁକି ଯାଇପାରିବନି? ମତେ ଭଲ ପାଉଛ, ମୋ ଉପରେ ବିଶ୍ୱାସ ଅଛି, ତାହେଲେ ମୋ ସହିତ ଯାଇପାରିବନି କାହିଁକି?
ମନ କାହିଁକି ଆଦର୍ଶ, ତମ ସହିତ ଚାଲିଗଲେ ମୁଁ ମୋ
ମୋହିନୀ, ମୋହିନୀ, ମାୟାବିନୀ, କୁହୁକିନୀ, ରହସ୍ୟ ରଙ୍ଗମାଣି ଛକରେ ପୁରୁଷକୁ ଆକ୍ତା ମାକ୍ତା କରୁଥିବା ତୁ ଜଣେ ଛଳନାମୟୀ, ଜହର ନୀଳତୃଷ୍ଣାକୁ ସାଇତି ରଖିଥିବା ତୁ ଜଣେ କାଳ ନାଗୁଣୀ, କାଳ ନାଗୁଣୀ ତୁ, କାଳ ନାଗୁଣୀ।
ଆଦର୍ଶ, ନାଇଁ ଆଦର୍ଶ, ମୋ କଥା, ଆଦର୍ଶ, ଆଦର୍ଶ, ମୋ କଥା ଶୁଣ ଆଦର୍ଶ, ଆଦର୍ଶ।
ଆସ୍!
ଥିଲି ମୁଁ ପାରା ପକ୍ଷୀ, ନୀଡ଼ ମତେ ଦେଲୁ